ବାହୁଡୁଛନ୍ତି ମହାବାହୁ। ସାଙ୍ଗରେ ଅଛନ୍ତି ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରା। ବଡ଼ ଦାଣ୍ଡରେ ଗଡ଼ି ଚାଲିଛି ତିନି ରଥ। ରଥ ଟାଣୁଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କ ସହ ସେବାୟତ। ମା ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିବା ପରେ ଶ୍ରୀମନ୍ଦିରକୁ ଆଜି ଫେରୁଛନ୍ତି କାଳିଆ ଠାକୁର। ବାହୁଡ଼ା ଯାତ୍ରା ପାଇଁ ପ୍ରଥମେ ତିନି ରଥକୁ ପ୍ରସ୍ତୁତ କରାଯାଇଥିଲା। ତାପରେ ଶ୍ରୀବିଗ୍ରହମାନେ ମସ୍ତକରେ ଟାହିଆ ପିନ୍ଧି ପାରମ୍ପରିକ ବାଦ୍ୟର ତାଳେ ତାଳେ ଭକ୍ତିମୟ ପରିବେଶ ମଧ୍ୟରେ ସେବାୟତଙ୍କ ଗହଣରେ ପହଣ୍ଡିରେ ତିନି ରଥକୁ ବିଜେ କରିଥିଲେ। ତାପରେ ଶ୍ରୀରାମକୃଷ୍ଣ ଓ ମଦନମୋହନଙ୍କ ପହଣ୍ଡି ବିଜେ ହୋଇଥିଲା। ତିନି ରଥରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ତାପରେ ରଥ ଗଡ଼ିବା ଆରମ୍ଭ ହୋଇଛି। ତାଳଧ୍ୱଜ ଓ ଦର୍ପଦଳନ ପଛେ ପଛେ ଗଡ଼ି ଚାଲିଛି ନନ୍ଦିଘୋଷ ରଥ। ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। କାହିଁ କେତେ ଆଡୁ ଶ୍ରଦ୍ଧାଳୁ ଆସିଛନ୍ତି ଚକା ଆଖିକୁ ଦର୍ଶନ କରିବାକୁ। ଘଣ୍ଟ ହୁଳହୁଳିରେ ଫାଟି ପଡୁଛି ସମଗ୍ର ପରିବେଶ। କାଳିଆକୁ ଟିକେ ମନଭରି ଦେଖିବା ପାଇଁ ଏକାଠି ହୋଇଛନ୍ତି ଭକ୍ତ, ଯାହାର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।